ଏତେ ଟଙ୍କା ଦରମା ପାଇବେ ଓଡ଼ିଶାର ବିଧାୟକ, ଆଶ୍ଚର୍ଯ୍ୟ ହୋଇଗଲେ ମୋଦି। ସାରା ଭାରତରେ ଓଡ଼ିଶାର ବିଧାୟକମାନେ ପାଇବେ ସବୁଠୁ ଅଧିକ ଦରମା। ଗରିବ ସିନା ଓଡ଼ିଶାର ଲୋକ, କିନ୍ତୁ କୋଟିପତି ହେବେ ବିଧାୟକ। ମାସକୁ ଦରମା ନେବେ 3.5 ଲକ୍ଷ ଟଙ୍କା, ବର୍ଷକୁ 42 ଲକ୍ଷ। ଦର୍ଶକ ବନ୍ଧୁ, ଓଡ଼ିଶା ଗୋଟିଏ ଗରିବ ରାଜ୍ୟ ବୋଲି ଆଜି ପର୍ଯ୍ୟନ୍ତ ସାରା ଭାରତରେ ମଧ୍ୟ ଚର୍ଚ୍ଚା ଚାଲେ। କିନ୍ତୁ ଓଡ଼ିଶା ସିନା ଗରିବ, କିନ୍ତୁ ଓଡ଼ିଶାର ନେତା, ମନ୍ତ୍ରୀ ଆଉ ବିଧାୟକମାନେ ଏବେ କୋଟିପତି ହେବାକୁ ଯାଉଛନ୍ତି। ଏମିତି କଥା ନୁହେଁ ଯେ ନେତା, ମନ୍ତ୍ରୀ, ବିଧାୟକମାନେ ଆଗରୁ କୋଟିପତି ନଥିଲେ, କିନ୍ତୁ ଏବେ ସେମାନେ ସରକାରଙ୍କ ଦରମାରେ କୋଟିପତି ହୋଇଯିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତେବେ ଅନୁସାରେ ଏଥର ଗୋଟିଏ ଥରକରେ ବିଧାୟକଙ୍କ ଦରମା ପାଖାପାଖି 3.5 ଗୁଣକୁ ବଢ଼ିଯାଇଛି। ଏବେ ବିଧାୟକମାନେ ମାସକୁ ଦରମା ନେବେ 3.5 ଲକ୍ଷ ଟଙ୍କା, ବର୍ଷକୁ 42 ଲକ୍ଷ ଆଉ 5 ବର୍ଷରେ 2 କୋଟି 10 ଲକ୍ଷ ଟଙ୍କା। ଏକରୁ ବଢ଼ି ସିଧା 3.5 ଲକ୍ଷ ଟଙ୍କା ଟପିଛି ଓଡ଼ିଶାର ବିଧାୟକମାନଙ୍କର ଦରମା, ଯାହାକୁ ଦେଖି ସାରା ଭାରତ ଭିତରେ ଓଡ଼ିଶାର ବିଧାୟକମାନେ ସର୍ବାଧିକ ଦରମା ପାଇବାକୁ ଯାଉଛନ୍ତି ଜାଣିବା ପରେ ବାକି ରାଜ୍ୟର ବିଧାୟକମାନେ ମଧ୍ୟ ତାକୁ ନେଇ ଚର୍ଚ୍ଚା କରୁଛନ୍ତି। ପୂର୍ବରୁ ରାଜ୍ୟଗୁଡ଼ିକ ତୁଳନାରେ ଓଡ଼ିଶାର ବିଧାୟକଙ୍କ ଦରମା ଥିଲା 27 ନମ୍ବରରେ, କିନ୍ତୁ ବର୍ତ୍ତମାନ 1 ନମ୍ବରରେ ପହଞ୍ଚି ଯାଇଛି ଓଡ଼ିଶାର ବିଧାୟକମାନଙ୍କର ଦରମା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ବିଧାୟକଙ୍କ ବୃଦ୍ଧି ପାଇଥିବା ଏହି ଦରମା ଏବେ ପିଛଲା ଭାବରେ ଲାଗୁ ହେଉଥିବାରୁ ଏକା ବେଳକେ ଜଣେ ବିଧାୟକ ପାଖାପାଖି 30ରୁ 40 ଲକ୍ଷ ଟଙ୍କା ପାଇବେ, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ବିଧାୟକମାନଙ୍କର ମୂଳ ଦରମା 35,000 ଟଙ୍କାରୁ ବଢ଼ି ସିଧା 90,000 ଟଙ୍କାକୁ ବୃଦ୍ଧି ପାଇଛି। ସେହିଭଳି ଗସ୍ତ ଖର୍ଚ୍ଚ ବାବଦକୁ 20,000 ଟଙ୍କା ବଦଳରେ 75,000କୁ ବଢ଼ିଯାଇଛି। ଠିକ୍ ସେମିତି କମିଟି ବୈଠକ ଭତ୍ତା 1500 ଟଙ୍କା ଥିବାବେଳେ ତାକୁ 3000 ଟଙ୍କାକୁ ବଢ଼ାଇ ଦିଆଯାଇଛି। ତା ସହ ମାସିକ ଯାତାୟାତ ଭତ୍ତା 15,000 ଟଙ୍କା ବଦଳରେ 50,000 ଟଙ୍କା କରାଯାଇଛି। ତେଣୁ ଓଡ଼ିଶାର ଲୋକ ଗରିବରୁ ଅଧିକ ଗରିବ ହୋଇ ଚାଲୁଛନ୍ତି, କିନ୍ତୁ ନେତାମାନେ ଏବେ ଧନୀ ହେବାକୁ ବସିଛନ୍ତି। ତେବେ ଓଡ଼ିଶାର ମନ୍ତ୍ରୀମାନଙ୍କ ହାତରେ ନିଜର ଦରମା ବଢ଼ାଇବା ପାଇଁ ଅଧିକାର ଥିବାରୁ ସେମାନେ ନିଜର ଦରମାକୁ ବଢ଼ାଇ ଦେଇଛନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। Bureau report, Sky News Odia.